କେଶପୁର ଛକରେ ଅବକାରୀ ମୋବାଇଲ ସ୍କ୍ୱାଡର ଚଢ଼ାଉ, 8 କିଲୋ ଗଞ୍ଜେଇ ଜବତ ସହ ଜଣେ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଛକରେ ଅବକାରୀ ମୋବାଇଲ ସ୍କ୍ୱାଡ ଚଢ଼ାଉ କରି 8 କିଲୋ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ମଧ୍ୟାହ୍ନ ସମୟରେ ଚୋରା ଗଞ୍ଜେଇ ଭୁବନେଶ୍ୱର ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଛତ୍ରପୁର ମୋବାଇଲ ସ୍କ୍ୱାଡ ଏସ୍ଆଇ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ଏଏସ୍ଆଇ ବସନ୍ତ କୁମାର ମଲ୍ଲିକ କେଶପୁର ଛକରେ ଚଢ଼ାଉ କରି 8 କିଲୋ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଯୁବକ ଜଣକ ଫୁଲବାଣୀ ସାରଙ୍ଗଗଡ଼ ଗ୍ରାମର ଜଗଦୀଶ ଦିଗାଲ ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ମୋବାଇଲ ସ୍କ୍ୱାଡ କନେଷ୍ଟବଳ ଲକ୍ଷ୍ମଣ ପ୍ରଧାନ, ପବିତ୍ର କୁମାର ସାହୁ, ଧନଞ୍ଜୟ ଦାସ, ହେମାବତୀ ରେଡ୍ଡି, ସୁରଜିତ ପ୍ରଧାନ ଓ ଭାଗୀରଥୀ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ଜଗଦୀଶ ଦିଗାଲଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ମୋବାଇଲ ସ୍କ୍ୱାଡ ଏସ୍ଆଇ ସୂର୍ଯ୍ୟନାରାୟଣ ରଥ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।